ବିଜେଡି ସାଥିରେ ସଲାସୁତୁରା ହେଇ ଇଏ ତକ ତାକୁ ଟିକେଟ ଦେଲେ ବିଜେଡି ସେଠି ଜିତିବ ବୋଲି ସେ ବିଜେଡିଠୁ ପଇସା ନେଇଛନ୍ତି। ଏଥର ହେଉଛନ୍ତି ପ୍ରସାଦ ହରିଚନ୍ଦନ ମୁଖ୍ୟ କାର୍ଯ୍ୟକର୍ତ୍ତା।
କଂଗ୍ରେସର ଟିକେଟ ବଣ୍ଟନ ପରେ ଏବେ ତେଜୁଛି ଅସନ୍ତୋଷ। ଆଜି ଆପଣଙ୍କୁ ସିଧାସଳଖ ଯଦି ଦୃଶ୍ୟ ଦେଖେଇବୁ କଂଗ୍ରେସ ଭବନ ସମ୍ମୁଖରେ, ଇଏ ଯେଉଁମାନେ ବି ଆସିଛନ୍ତି ଏମାନେ ପିପିଲିରୁ ଆସିଛନ୍ତି। ପିପିଲିରେ ଆପଣ ଜାଣିଛନ୍ତି ସ୍ପୋକ୍ସ ପର୍ସନ ଯିଏ ରହିଛନ୍ତି ନିଶିକାନ୍ତ ମିଶ୍ର, ତାଙ୍କ ଟିକେଟ କଟିବା ପରେ ଏ ଅସନ୍ତୋଷ କୋଉଭଳି ଭାବରେ ତେଜିଛି ଏବଂ ଯେଉଁମାନେ ବି ଆସିଛନ୍ତି ପିପିଲିରୁ ଶତାଧିକ କର୍ମୀ ଆସିକି କଂଗ୍ରେସ ଭବନରେ ଆସି ତାଲା ପକେଇଛନ୍ତି ଏବଂ ଗୋଟିଏ ଦାବି ରହିଛି, ବର୍ତ୍ତମାନ କଂଗ୍ରେସ ଟିକଟରେ ପରିବର୍ତ୍ତନ କରାଯାଉ। ଆମେ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କଣ କହିବେ, ଟିକେଟ ବଣ୍ଟନରୁ କେତେ ଅସନ୍ତୋଷ ଆପଣ ଅଛନ୍ତି, ଏବେ କଣ ଦାବି କରୁଛନ୍ତି?
ଆମର ଦାବି ବର୍ତ୍ତମାନ ଯିଏ ଆମର ସଂଗଠନରେ ପିପିଲି ଡେଲାଙ୍ଗ କଂଗ୍ରେସ ସଂଗଠନ ନାହିଁ ତାଙ୍କୁ ଟିକେଟ ଦିଆଯାଇଛି, ଯିଏ ସଂଗଠନ ଅଛି ତାଙ୍କୁ ଟିକେଟ ଦିଆଯାଏ ନାହିଁ। ତେଣୁ ଯଦି ତାଙ୍କୁ ଟିକେଟ ଦିଆଯାଏନି, ପ୍ରଗମାନରେ ପୁରୀ ଜିଲ୍ଲାରେ ନିଶିକାନ୍ତ ମିଶ୍ରର ହାଏଷ୍ଟ ଭୋଟିଂ ହେଇଛି ପ୍ରଗମାନରେ, ଏଇଟା ଡିକ୍ଲେୟାର କରିଛନ୍ତି ହୋଟେଲ ବ୍ଲୁ ଲୋକନ ପୁରୀରେ। ଏବଂ ସେଦିନ ମଧ୍ୟ 50,000 ଟଙ୍କା ଯେଉଁଟା ତାଙ୍କର ପାର୍ଟିର ଡିପୋଜିଟ୍ ଥିଲା ସେଇଟା ମଧ୍ୟ ଦିଆଗଲା ଏବଂ ତାଙ୍କୁ କହିଲେ ଯେ ଆପଣଙ୍କ ଟିକେଟ ଫାଇନାଲ ହେଇସାରିଛି, ଆପଣ ଫିଲ୍ଡରେ କାମ କରନ୍ତୁ। ତ ଫିଲ୍ଡରେ କାମ କରି କଂଗ୍ରେସ ଗ୍ୟାରେଣ୍ଟି ଭିତରେ ବୁଝେଇ ସାରିବା ପରେ ଏବଂ ସଂଗଠନ କରିସାରିବାରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ କରିସାରିବା ପରେ ଏବେ ବି ବର୍ତ୍ତମାନ ଟିକେଟ ତାଙ୍କର କଟିଛି। ଯୋଉ ଲୋକ କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସଂଗଠନ ନାହାନ୍ତି, ତାଙ୍କୁ ଟିକେଟ ଦିଆଯାଇଛି।
ଯାହାକୁ ମିଳିଛି ସେ ଯୋଉ ଜ୍ଞାନ ବାବୁ, ଆଜ୍ଞା ଜ୍ଞାନ ପଟ୍ଟନାୟକ, ସିଏ କଣ ଆପଣମାନଙ୍କ
ଜ୍ଞାନ ପଟ୍ଟନାୟକଙ୍କୁ।
ଜ୍ଞାନ ପଟ୍ଟନାୟକ 1000 ଭୋଟ ହିଁ ପାଇବେ ନାହିଁ, ସଂଗଠନ ତାଙ୍କର ନାହିଁ। ନିଶି ଭାଇନାଙ୍କର ସଂଗଠନ ଅଛି।
ଯାହାର ସଂଗଠନ ନାହିଁ, ହଠାତ୍ ଯାହାର ସଂଗଠନ ନାହିଁ ତାଙ୍କୁ କେମିତି ଭାବରେ ଟିକେଟ ଦିଆହେଲା? ଏଥିରେ କଣ କିଛି ହେରଫେର ହେଇଛି?
ଇଏ ବିଜେଡି ସାଥିରେ ସଲାସୁତୁରା ହେଇ ଇଏ ତକ ତାକୁ ଟିକେଟ ଦେଲେ ବିଜେଡି ସେଠି ଜିତିବ ବୋଲି ସେ ବିଜେଡିଠୁ ପଇସା ନେଇଛନ୍ତି। ଏଥର ହେଉଛନ୍ତି ପ୍ରସାଦ ହରିଚନ୍ଦନ ମୁଖ୍ୟ କାର୍ଯ୍ୟକର୍ତ୍ତା। ପ୍ରସାଦ ହରିଚନ୍ଦନ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ଭୋଟ ନାହିଁ, ସିଏ ସେଥିପାଇଁ ରାଗରେ ପୁରୀ ଜିଲ୍ଲାଟାକୁ ଧ୍ୱଂସ କରିବା ପାଇଁ ଇଏ ନିଷ୍ପତ୍ତି ନେଇଛନ୍ତି।
ଇଏ କଣ ଜାଣି ଶୁଣିକି ଏଭଳି ଭାବରେ ଗୋଟେ ଟିକେଟ?
ଜାଣି ଶୁଣି କଟା ହେଇଛି।
ଇଏ ଜାଣିଶୁଣି ପ୍ରସାଦ ହରିଚନ୍ଦନ କାଟିଛନ୍ତି।
ନିଶିକାନ୍ତ ମିଶ୍ର ବର୍ତ୍ତମାନ ସଂଗଠନ କରୁଛନ୍ତି, ବିଗତ ଦିନ ବହୁତ ଦିନ ହେଲା କଂଗ୍ରେସ ଦଳରେ ମୁଖପାତ୍ର ହିସାବରେ କାର୍ଯ୍ୟ କରୁ। ଶରତ ପଟ୍ଟନାୟକଙ୍କ ପାଖକୁ ଆମେ କର୍ମୀ ଚାରିଥର ଯାଇଛୁ ବିଗତ 2 3 4 ମାସ ଭିତରେ। ଶରତ ପଟ୍ଟନାୟକ
ଆପଣଙ୍କର ଗୋଟେ କମିଟି ଅଛି, କମିଟି ଯାଞ୍ଚ କରୁଛି, ସେ କମିଟି ଆଧାରରେ ଆପଣଙ୍କର ନାଁ ଗଲା ଦିଲ୍ଲୀ। ଇଏ ଏଇ ଯୋଉ କମିଟିରେ କଣ
ଏବେ ଆମେ ଚ୍ୟାଲେଞ୍ଜ କରୁଛୁ, ଏବେ ଓପନ ଚ୍ୟାଲେଞ୍ଜ ମିଡ଼ିଆ ମାଧ୍ୟମରେ କରୁଛୁ। ଯାହାକୁ ସେ ଟିକେଟ ଦେଇଛନ୍ତି, ସେ ତାଙ୍କର ଯେଉଁ ସଂଗଠନ କରିଛନ୍ତି ପିପିଲି ଡେଲାଙ୍ଗ 46 ପଞ୍ଚାୟତ ଏନ୍ଏସିରେ ଯଦି 1000 ଲୋକକୁ ଏକଜୁଟ କରିକି ତାଙ୍କର ସିଗ୍ନେଚର ନେଇକି ଠିଆ କରିକି ଦେଖେଇଦେବେ ମିଡ଼ିଆ ବାଲାଙ୍କୁ, ତାହେଲେ ଆମେ ତାଙ୍କ ଜୋତା ମୁଣ୍ଡିକି ଘରକୁ ପଳେଇବୁ, ରାଜନୀତି ଛାଡ଼ିଦେବୁ। ଏ ଚ୍ୟାଲେଞ୍ଜ। ଆଉ ନିଶିକାନ୍ତ ମିଶ୍ରକୁ ଟିକେଟ ଦିଅ, ନିଶିକାନ୍ତ ମିଶ୍ରକୁ ଟିକେଟ ଦିଅ। ଆମେ ଏବେ ବି ଚ୍ୟାଲେଞ୍ଜ କରି କହୁଛୁ, ବିଜେଡି, ବିଜେପି, କଂଗ୍ରେସ ଜୋରସୋର ଲଢ଼େଇ ହେବ, ଜିତିବାର ଚାନ୍ସେସ୍ 100% ଅଛି। ନିଶିକାନ୍ତ ମିଶ୍ର ଜିତିଯିବେ ବୋଲିକା ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ପୁରୀ ଜିଲ୍ଲାଟାକୁ ଡ୍ୟାମେଜ କରିବା ପାଇଁ ନିଜର ବିଗତ ଦିନର ଯେଉଁ ଫେଲୁଅରଟାକୁ ଆଗକୁ ଆଉ ଫେଲୁଅର କରିକି ପୁରୀ ଜିଲ୍ଲାକୁ ମାନେ ଦୁର୍ଦ୍ଦଶାକୁ ପେଲିବା ପାଇଁ ତାଙ୍କ ଟିକେଟ କଟା ହେଲା।
କଂଗ୍ରେସ ରାଇଜ କରୁଛି, କଂଗ୍ରେସ କ୍ଷମତାକୁ ଆସିବ, 9ରୁ 90 ଆସିବ। ଆଜ୍ଞା, ଇଏ କଣ ଭାବୁଛନ୍ତି ଯୋଉ ହିସାବରେ ଟିକେଟ ବଣ୍ଟନ ହଉଛି, ଇଏରୁ 9ରୁ 90 ହବ ନା 9ରୁ 0 ହେଇଯିବ?
9 90 ହବ। ହଁ, ହବନି କେମିତି? ଗୋଟିଏ ହେଉଛି, ଆଗେ ଶୁଣନ୍ତୁ, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା କହୁଛୁ ଆମେ। ଯେତେବେଳେ ଜଣେ ଚାଷ କରିକିରି ଫସଲ କଲା, ଫଳ ଆଜ୍ଞା ଆଉ ଗୋଟେ କାହାକୁ ଦେଇପାରିବେ? କିନ୍ତୁ ଇଏ କ'ଣ କରିଛି, ଆମେ ଫସଲ କଲୁ, କାଟିଲା ଆଉ ଜଣେ। କାହିଁକି? ତାର କିଛି ସଂଗଠନ ଅଛି? ସର୍ଭେ କରିକି ଆପଣ ଦେଖେଇନ୍ତି କି?
ଇଏ କଣ କେବଳ ଯେ ପ୍ରସାଦ ହରିଚନ୍ଦନ ଆ ଭିତରେ ଚକ୍ରାନ୍ତ କରିଛନ୍ତି ନା ଆଉ କିଛି ହେରଫେର ହେଇଛି?
ନିଶ୍ଚିତ ଆଉ ବଡ଼ ବଡ଼ ନେତା ଅଛନ୍ତି।
ପ୍ରସାଦ ହରିଚନ୍ଦନ ଏକମାତ୍ର ଆଜିକି 4 ଦିନ ତଳେ କୁହ, 4 ଦିନ ତଳେ ଆଜ୍ଞା, ଆଜିକି 4 ଦିନ ତଳେ ଯେଉଁଦିନ କଂଗ୍ରେସ ଟିକେଟ ଡିକ୍ଲାରେସନ କଲା, ସେଦିନ ଆମ ନେତା ନିଶିକାନ୍ତ ମିଶ୍ରଙ୍କୁ ମେସେଜ ଆସିଲା, ଟେଲିଫୋନ ଆସିଲା, ଆପଣଙ୍କ ଟିକେଟ କନଫର୍ମେସନ, କିନ୍ତୁ ଡିକ୍ଲାର କଲେ ନାହିଁ।
ଏକମାତ୍ର। ହଁ। ହୁଁ।
ତା ପରଦିନ ଆମେ ଆସିଲୁ ପିସି ସଭାପତି ଶରତ ପଟ୍ଟନାୟକଙ୍କ ବାସଭବନ ପାଖକୁ। ଆସିଲା ବେଳକୁ ପ୍ରସାଦ ହରିଚନ୍ଦନ ଭିତରେ ଅଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କୁ ଯଦି କୁହାହେଲା ଆପଣ କାହିଁକି ଆଜିରେ ଷଡ଼ଯନ୍ତ୍ର କରିକି ଟିକେଟଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେ କହିଲେ ନାହିଁ, ସେମିତି କିଛି ନାହିଁ, ଅମକ ନାହିଁ ସମକ ନାହିଁ। ଆମ ସାଙ୍ଗରେ ଓଲଟା ବଚସା କଲେ। ତାପରେ କହିଲେ ତମମାନଙ୍କୁ ମୁଁ ଦେଖିଦେବି।
ଏଭଳିଆ ଧମକ ଦେଇକି ଯାଇ ନିଶିକାନ୍ତ ମିଶ୍ର ଟିକେଟ କାଟି ବର୍ତ୍ତମାନ ଶରତ ପଟ୍ଟନାୟକ ସାଙ୍ଗରେ ମିଶିକି ଆମକୁ ଯେଉଁ ସେଠି ଧମକ ଦେଇଥିଲେ ଯେ ଆପଣଙ୍କୁ ମୁଁ ଦେଖିଦେବି ତମମାନଙ୍କୁ।
ଯଦି ଦେଲେ, ଯଦି କହୁଛନ୍ତି ଆପଣ ଧମକ ଦିଆଗଲା ଯେଉଁଭଳି ଭାବରେ, କିନ୍ତୁ କଥା ଉଠୁଛି ଶରତ ପଟ୍ଟନାୟକ ତ ପିସିସି ସଭାପତି ଅଛନ୍ତି, ସିଏ କାହା ଚାପରେ ରହିଲେ ଆଜ୍ଞା? ଶରତ ପଟ୍ଟନାୟକ କାହା ଚାପରେ ଏଭଳି ଭାବରେ ଟିକେଟ ପରିବର୍ତ୍ତନ କରିଛନ୍ତି ବୋଲି ଭାବୁଛନ୍ତି? କାହା ଚାପରେ ପରିବର୍ତ୍ତନ?
ଶରତ ପଟ୍ଟନାୟକ ପ୍ରସାଦ ହରିଚନ୍ଦନଙ୍କ ଚାପରେ ଟିକେଟ ପରିବର୍ତ୍ତନ କରିଛନ୍ତି।
ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆଯିବନି, ଯିଏ ଏତେ ଦିନ ଧରିକି କାମ କରୁଛି ତାକୁ ଦିଆଯିବନି,
ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆଜ୍ଞା, ସେ 999 ଭୋଟ ତଳକୁ ହେବେ, 3 4 ଜଣଙ୍କ ଛୁଇଁବ ନାହିଁ।
ତାମାନେ ଜିତିବା ପାଇଁ ନୁହେଁ, ହାରିବା ପାଇଁ ପୁରା
ହାରିବା ପାଇଁ ପୁରା ମାଇଣ୍ଡ ଭୋକେସନ। ସିଏ ବି ଏରିଆରେ ନା ଟିକେଟ ପାଇଲାଠୁ ଏରିଆଠୁ ଗାୟବ।
ଆଜ୍ଞା। ଡିଲ୍ କାହା ସହିତ ଆଜ୍ଞା ହାରିବା
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଆଧାରରେ ସେଠି ଟିକେଟ୍ ଦେଇଛନ୍ତି ଆମ ଏ ଅଞ୍ଚଳର ଲୋକମାନଙ୍କୁ ପୁରା ବିସ୍ମିତ କରିଛି ଆଜ୍ଞା। କାରଣ ସେଠି ତୃଣମୂଳ ସ୍ତରରେ ଯିଏ ନେତା ସଂଗଠିତ କରୁଛି, କର୍ମୀମାନଙ୍କୁ ଏକଜୁଟ କରି କାମ କରୁଛି, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରଗମନଠୁ ଆରମ୍ଭ କରି, ଭୋଟିଂଠୁ ଆରମ୍ଭ କରି, ବୁଥ୍ ଲିଷ୍ଟଠୁ ଆରମ୍ଭ କରି, କମିଟିଠୁ ଆରମ୍ଭ କରୁ, କେହି ଦେଇପାରିବେନି। କେବଳ ନିଶିକାନ୍ତ ମିଶ୍ର ସବୁଥିରେ ଅପଡେଟ୍, ଏକ ନମ୍ବର। ତାଙ୍କ ଟିକେଟ୍ ହେବ ବୋଲି ସଭାପତି ବି ଆମକୁ ଆଶ୍ୱାସନା ଦେଇଥିଲେ, ନିଶିକାନ୍ତ ମିଶ୍ର ଆପଣ ଲଢ଼ୁଛନ୍ତି, ସଂଗଠନ ବହୁତ ଭଲ ଅଛି, ଫିଡ଼ବ୍ୟାକ୍ ଭଲ ଅଛି। ହଠାତ୍ ରାତାରାତି ଆଜ୍ଞା ଆମେ ଦେଖୁଛୁ କି ଅଲଗା ଲୋକକୁ ଟିକେଟ୍ ମିଳୁଛି, ଆମେ ପୁରା ବିସ୍ମିତ। ଇଏ କେବଳ ଆଜ୍ଞା ଉପର ଲେବୁଲରେ ଆଜ୍ଞା ଏମାନେ ତାଙ୍କ ସେଟିଂ ସାଟିଂରେ ଆଜ୍ଞା ଏସି ଭିତରେ ବସିକି, ସେଇଟାକୁ ମୁଁ ଖୋଲି କହିବି କାହା ସହିତ ଆଜ୍ଞା, ଆପଣ ବୁଝିପାରୁଥିବେ କେମିତି ଆମ ପ୍ରାର୍ଥୀ ଭୋଟ ନ କାଟିବ, ସେଇ ପ୍ରାର୍ଥୀକୁ ଟିକେଟ୍ ଦେଲେ ଅପର ପକ୍ଷକୁ ସୁବିଧା ହେବ।
କାହା ସହିତ ସେଟିଂ ହଉଛି
ଏହା ହେଉଛି ମୂଳ କଥା ଆମେ ଅନୁଭବ କରୁଛୁ।
ଆଜ୍ଞା? ଟିକେଟ ବଣ୍ଟନରେ ଯୋଉମାନେ
କିନ୍ତୁ ଆମର ବର୍ତ୍ତମାନ ଗୋଟେ ଏଠି ଆବେଦନ ବା ଆମର ଇଏ କରୁଛୁ ଡିମାଣ୍ଡ, 48 ଘଣ୍ଟା ଭିତରେ ପିପିଲି ଟିକେଟଟା ପୁନର୍ବିଚାର କରିକି ନିର୍ଦ୍ଧାରିତ ପୁଣି ସଠିକ୍ ଲୋକକୁ ଦିଆଯାଉ। ନହେଲେ 28 ତାରିଖରେ କ'ଣ ପୁରୀରେ ଯେଉଁ ପ୍ରୋଗ୍ରାମ ଅଛି କଂଗ୍ରେସର, ପିପିଲିରେ କୌଣସି ନେତାଙ୍କୁ ପୂରେଇ ଦବୁ ନାହିଁ। କେବଳ ଅଣ୍ଡା ମାଡ଼, କଳା ପତାକା ବ୍ୟତୀତ ଆଉ କିଛି ପାଇବେ ନାହିଁ।
28 ତାରିଖରେ ପୁରେଇ ଦେବେ ନାହିଁ ଆପଣ ପୁରୀରେ କୌଣସି କଂଗ୍ରେସ ନେତାଙ୍କୁ ଯଦି ଟିକେଟ ପରିବର୍ତ୍ତନ?
ଯଦି ଟିକେଟ ସେମାନେ ପରିବର୍ତ୍ତନ ନ କରିବେ, ପୁନର୍ବିଚାର କରିକି ସଠିକ ଲୋକ ଯିଏ ନିଶିକାନ୍ତ ମିଶ୍ର, ଯିଏ ରାତି ଦିନ ପରିଶ୍ରମ କରିକି ଲୋକମାନଙ୍କର ସହିତ ରହିକି, ଯିଏ ଯଦି ଟିକେଟ ନ ପାଇବ, ଯିଏ ସଭାପତିଙ୍କ ପଛରେ ବସିବ, ଡୋର ଖୋଲିବ, ବ୍ୟାଗ ଧରିବ, ସେଇମାନେ ଟିକେଟ ପାଇବେ। ଏଠି ଏସବୁ ଚଳିବ ନାହିଁ। ପିପିଲିରେ ଘୋର ବିରୋଧ ହବ। କେହି କଂଗ୍ରେସ ନେତା ପିପିଲିରୁ ଫେରିବେ ନାହିଁ ନା ପୁରୀକୁ ଯିବେ ନାହିଁ। ଏଇଟା ଆମର ଶେଷ ଚେତାବନୀ।
ଆଜ୍ଞା? ସବୁ ସମୟରେ ଟିକେଟ କୁହାହଉଛି, ବିକ୍ରି ହଉଛି, ଏମିତି ହେଲେ ଯୁବପିଢି ଆଉ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ ନା ବିମୁଖ ହେବେ?
ବିମୁଖ ହେବେ, କେହି ଆସିବେନି କଂଗ୍ରେସକୁ। ଯେଉଁ ମୂଳଦୁଆ ବର୍ତ୍ତମାନ କଂଗ୍ରେସର ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ନିଶିକାନ୍ତ ମିଶ୍ର 4 ବର୍ଷ ହେଲା ପରିଶ୍ରମ କରି 5000ରୁ 50,000 ବର୍ତ୍ତମାନ ହେଲାଣି, କିନ୍ତୁ ତାକୁ ଟିକେଟ୍ ନ ଯାଇ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦିଆହେଲା, ଯାହାକୁ ଲୋକ ଚିହ୍ନି ନାହାନ୍ତି, ପଞ୍ଚାୟତରେ କେହି ଜାଣିନାହାନ୍ତି। ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ ଯେ 48 ଘଣ୍ଟା ଭିତରେ ଏହାର କ୍ଲିୟର କରାଯାଉ, ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଯେଉଁ ପୁରୀରେ ପ୍ରୋଗ୍ରାମ ଅଛି ତାର ଘୋର ବିରୋଧ ହେବ, ଅଣ୍ଡା ଆଉ ଟମାଟୋ ମାଡ଼ ହେବ, ଦେଖିବେ ପିପିଲି କଂଗ୍ରେସର ପାୱାର କେତେ, ଯୁବ କଂଗ୍ରେସର ପାୱାର କେତେ ଦେଖିବେ ସେଦିନ।
ଚିହ୍ନି ନାହାନ୍ତି ଲୋକ।
ଆପଣ ଶୁଣୁଥିଲେ, ଯଦି 48 ଘଣ୍ଟା ଭିତରେ ଟିକେଟ ପରିବର୍ତ୍ତନ ପିପିଲିର କରା ନଯାଏ, ତାହେଲେ ପୁରୀରେ ଯେଉଁ ରହିଛି କଂଗ୍ରେସର ମିଟିଂ ରହିଛି, ସେଠି ଅଣ୍ଡା ଟମାଟୋ ମାଡ଼ କରିବେ ବୋଲି ମଧ୍ୟ ଚେତାବନୀ ଦେଲେଣି। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ସେଠି କିଭଳି ଭାବରେ ତାଲା ପକେଇକି ବର୍ତ୍ତମାନ ରଖିଛନ୍ତି ପିପିଲିବାସୀ। ଯୋଉ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ଯେଉଁମାନେ ନେତା ନେତୃବୃନ୍ଦ ରହିଛନ୍ତି ସେମାନେ ଯଦି ନ ଆସିବେ ଆଲୋଚନା ପାଇଁ, ତାହେଲେ ଇଏ ଗେଟ୍ ଖୋଲିବ ନାହିଁ। ଏଭଳି ଭାବରେ ତାଲା ଝୁଲିକି ରହିବ ଏବଂ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ନିଷ୍ପତ୍ତି ପରିବର୍ତ୍ତନ କରାଯାଉ, ଟିକେଟ ପରିବର୍ତ୍ତନ କରାଯାଉ।
ଆଜ୍ଞା, ନିଷ୍ପତ୍ତି ପରିବର୍ତ୍ତନ କରାଯାଉ, ପରିବର୍ତ୍ତନ କରାଯାଉ। 48 ଘଣ୍ଟା ଯାକେ ପରିବର୍ତ୍ତନ କରାଯାଉ। ଆମେ ଏ ଜାଗାରେ ରହିବୁ, ଅନୁସରଣ କରିବୁ।
ଟିକେଟ ପରିବର୍ତ୍ତନ ନ କରାଗଲେ ହଙ୍ଗାମା, ଜାଗା ଛାଡ଼ିବେନି।
ନାଇଁ ଆଜ୍ଞା, ନା, ଟୋଟାଲି ଆମେ ଛାଡ଼ିବୁ ନାହିଁ ଆଜି। ନାଇଁ ଆଜ୍ଞା, ଉଠିବୁନୁ।
ଏଠୁ ଉଠିବୁନୁ ଆମେ, ଏଠୁ ଉଠିକି ଯିବୁନୁ ନା, ଏଠୁ ଉଠିବୁନୁ। ଯୋଉ ପର୍ଯ୍ୟନ୍ତ ଟିକେଟ ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ରଙ୍କୁ ଟିକେଟ ଦିଆ ନ ଯାଇଛି, ଆମେ ଏଠୁ ଉଠିକି ଯିବୁନୁ।
ଭିତରେ ଆମେ ରହିଲୁ ଆଜ୍ଞା।
ପୁରୀରେ ଯୋଉ ମିଟିଂ ହବ ସେଠି ବି ମଧ୍ୟ ଆପଣ ପ୍ରତିବାଦ କରିବେ?
ଆଜ୍ଞା, ନିଶ୍ଚିତ।
ନିଶ୍ଚିତ ଭାବରେ ପ୍ରତିବାଦ କରିବୁ ଆମେ, କାହାକୁ ଛାଡ଼ିବୁନୁ, ଆମେ କାହାକୁ ଛାଡ଼ିବୁନୁ।
ପୁଣି ଥରେ ଟିକେ ଭିଜୁଆଲ ଦେଖିବାକୁ ଚାହେଁ
ଅଣ୍ଡା ଟମାଟୋ କଣ, ବୋଲ୍ଡର ମାଡ଼ ବି ହବ, ବୋଲ୍ଡର ମାଡ଼ ବି ହବ।
ମାନେ ଆଜ୍ଞା
ହଁ ଆଗେ ମା ଅଣ୍ଡା ଟମାଟୋ ବୋଲ୍ଡର ମାଡ଼, ସିଧା କଥା।
ଟିକେ କ୍ୟାମେରା
ହଁ, ଛାଡ଼ିବୁନୁ ଆମେ, ବୋଲ୍ଡର ମାଡ଼ ବି ହବ। ଅଣ୍ଡା ଟମାଟୋ କଣ, କଞ୍ଚା ଅଣ୍ଡା ଟମାଟୋ ବୋଲ୍ଡର ମାଡ଼ ବି ହବ, କାହାକୁ ଛାଡ଼ ଦେବନି।
ଆପଣ ଦେଖୁଛନ୍ତି
ଆମକୁ କହିକିରି, ଆମକୁ ଆଶ୍ୱାସନା ଦେଇକି ଆମକୁ ମାନେ ପୁଣି ଭୁଆଁ ବୁଲେଇଛନ୍ତି ଆମକୁ। ପିସିସି ସଭାପତି ଆମ 4 ଦିନ ତଳେ କହିଛନ୍ତି ଆମକୁ, ତାଙ୍କ ଘରଟି ଆମେ ଯାଇଥିଲୁ 4-5 ଦିନ ତଳେ।
ଆଚ୍ଛା, ଇଏ ପଇସା ପତ୍ର ଦେଇକି ବିକ୍ରି ହେଇଯାଉଛି କି?
ଆମେ ଯାହା ଅନୁମାନ କରୁଛୁ, ଖାଲି ପିପିଲି ନୁହଁ, ସାରା ରାଜ୍ୟରେ ଏଇଭଳିଆ ପରିସ୍ଥିତି। ଆଉ ସବୁଠି ଆମେ ଶୁଣୁଛୁ ପଇସା ପତ୍ର କାରବାର ହେଉଛି ବୋଲିକି ଟିକେଟ ହେରଫେର କରାଯାଉଛି ପଇସା ପତ୍ର ନେଇକିରି।
କେତେ ବର୍ଷ ହେଲାଣି କଂଗ୍ରେସରେ ଅଛନ୍ତି?
ମୁଁ ରହେ 40 ବର୍ଷ ହେଲା।
40 ବର୍ଷ ହେଲାଣି କଂଗ୍ରେସ, 40 ବର୍ଷ ହେଲାଣି ଉଧେଇ ପାରୁନି। ଏଇଥିପାଇଁ ଏ ଯୋଉ ଉପରେ ଯୋଉମାନେ ରହୁଛନ୍ତି ପଇସା ପତ୍ର କାରବାର
ପଇସା ଆମ ପାଖେ ଚାଳ ପାଲା ପଡ଼ିଛୁ ପଇସା ଅଛି।
ଟିକେ ଭିଜୁଆଲ
ଆଜ୍ଞା, ରାହୁଲ ଗାନ୍ଧୀ କଂଗ୍ରେସକୁ ଉପରକୁ ଉଠେଇବା ପାଇଁକି କେତେ ପରିଶ୍ରମ କରି ଖରାରେ, ଶୀତରେ, ବର୍ଷାରେ ଚାଲି ଚାଲି 4500 କିଲୋମିଟର ଚାଲିଲେ। ସେ କ'ଣ, ସେ କେତେ ପରିଶ୍ରମ କରିଛନ୍ତି। ଆଉ ଇଏ ଏଠି ଛାଇରେ ବସିକି ଟିକେଟ ବିକ୍ରି କରିବେ?
ଟିକେଟ ବିକ୍ରି କରି ପଇସା ନେଇକରି ଲୋକଙ୍କୁ ମାନେ ହଇରାଣ କରୁଛନ୍ତି ଏଠି, ହଇରାଣ କରୁଛନ୍ତି ଏଠି।
ନାଇଁ, ଇଏ ଏଠି କଂଗ୍ରେସକୁ ବୁଡଉଛନ୍ତି।
ଅଛ।
ଯିଏ ଆଜ୍ଞା ପିପିଲିରେ କଂଗ୍ରେସର ସଂଗଠନ ପୁରା ଧୂଳିସାତ ହେଇଥିଲା, ତାକୁ ତଳ ସ୍ତରରୁ ଉଠେଇକିରି ବୁଲି ବୁଲିକି ଗାଁ ଗଣ୍ଡା ସବୁ ପଞ୍ଚାୟତ ଏରିଆ ବୁଲିକିରି, ଏନ୍ଏସି ବୁଲିକିରି, ଦୁଆର ଦୁଆର ବୁଲିକିରି ଲୋକଙ୍କୁ ଡାକିକିରି ପୁଣି ଆଉ ଥରେ ସଂଗଠନ ତିଆରି କଲେ।
ଭିଜୁଆଲ ଦେଖିବାକୁ ଚାହିଁବି, ଯିଏ ବି କଂଗ୍ରେସ ଭବନ ଭିତରକୁ ଯାଉଛନ୍ତି ତାଙ୍କୁ ବର୍ତ୍ତମାନ ତାଲା ଖୋଲିବେନି। ଆଜ୍ଞା, ଆପଣ ଦେଖୁଛନ୍ତି ତାଲା ଖୋଲା ହବନି ଭାଇ। ଟିକେ ତମଠୁ ବି ଜାଣିବାକୁ ଚାହିଁବି, ସୌମ୍ୟ, ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, ଆପଣ ବି ପିପିଲିର, ଭୋଟ ଦେଲଣି ତମେ?
ଭୋଟ ମେ 25, ମେ 25ରେ ଭୋଟ, ଆମେ ଭୋଟ ଦେବୁ।
ଆସିଛ?
ଆମ ଗଣତାନ୍ତ୍ରିକ ଅଧିକାର, ଆମେ ଭୋଟ ନିଶ୍ଚୟ ଦେବୁ। କିନ୍ତୁ ଆମେ କଂଗ୍ରେସ ଦଳର ସମର୍ଥକ, ମୁଁ ମଧ୍ୟ ପିପିଲି ଆସେମ୍ବଲିର ପ୍ରେସିଡେଣ୍ଟ ଅଛି। କିନ୍ତୁ ଯେଉଁଭଳି ଭାବେ ନିଶିକାନ୍ତ ମିଶ୍ର ପ୍ରତି ଅନ୍ୟାୟ ହେଇଛି, ଏହାକୁ ବିରୋଧ କରୁଛୁ, ଆମେ ବିରୋଧ କରୁଛୁ। ଆମେ ଅଧିକାର ଅଛି, ଆମେ ଯେହେତୁ ଶୃଙ୍ଖଳିତ ସଦସ୍ୟ।
ନିଶିକାନ୍ତ ବାବୁ କଣ କାମ କରନ୍ତିନି ଲୋକ?
ନାଇଁ, ତାଙ୍କର 46 ପଞ୍ଚାୟତରେ ସେ କାମ କରନ୍ତି। ତେଣୁ ତାଙ୍କ ପ୍ରତି ସିଇସିରୁ ମଧ୍ୟ ତାଙ୍କ ନାଁ ଯାଇଥିଲା, ସେଠି ମଧ୍ୟ ଫାଇନ୍ ଦେଲା। କେଉଁ ଗ୍ରାଉଣ୍ଡରେ ତାଙ୍କୁ କଟାଯାଇଛି ଆମେ ମଧ୍ୟ ଜାଣିପାରିଲୁନୁ। ତେଣୁ ଆମେ ଗୋଟେ ଜେନ୍ୟୁନ୍ ଡିମାଣ୍ଡ କରୁ, ତାଙ୍କୁ ପୁନର୍ବିଚାର କରାଯାଉ। ଆମେ ପିସିସି ସଭାପତି ଅନୁରୋଧ କରୁଛୁ, ଶରତ ପଟ୍ଟନାୟକ ଅନୁରୋଧ କରୁଛୁ, ଅଜୟ କୁମାରକୁ ଅନୁରୋଧ କରୁଛୁ ଯେ ଟିକେଟ୍ ପୁନର୍ବିଚାର କରି ନିଶିକାନ୍ତ ମିଶ୍ରକୁ ଦେଲେ କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରିବ।
ଆପଣ ଶୁଣୁଛନ୍ତି, ସିଧାସଳଖ ଭାବରେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ କଣ୍ଟିନ୍ୟୁ ଭିଜୁଆଲ ମଧ୍ୟ ଦେଖାଉଛନ୍ତି କୋଉଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଭବନରେ ଇଏ ପରିସ୍ଥିତି ପହଞ୍ଚିଛି କି ଟିକେଟ ପରିବର୍ତ୍ତନ କରାଯାଉ, ପିପିଲିର ନିଶିକାନ୍ତ ମିଶ୍ରଙ୍କୁ ଦିଆଯାଉ, ଜ୍ଞାନ ପଟ୍ଟନାୟକଙ୍କୁ ସେଥିରେ ପ୍ରାର୍ଥୀ କରାଯାଇଛି, ଯାହାକୁ ସେମାନେ ଯେଉଁମାନେ ପିପିଲିବାସୀ ଆସିଛନ୍ତି ବିରୋଧ କରୁଛନ୍ତି, କାରଣ ଜ୍ଞାନ ପଟ୍ଟନାୟକଙ୍କର କୌଣସି ସଂଗଠନ ନଥିବା କଥା ସିଏ ଦାବି କରୁଥିଲା ବେଳେ ଯିଏ ଦୀର୍ଘ ଦିନ ଧରିକି ସେମାନଙ୍କ ସହିତ ରହିଛନ୍ତି ନିଶିକାନ୍ତ ମିଶ୍ର, ତାଙ୍କୁ ଟିକେଟ ଦିଆଯାଉ। ଯଦି ନ ଦିଆଯାଏ ତାହେଲେ ଯେଉଁ ପୁରୀରେ କଂଗ୍ରେସର ଯେଉଁ ବୈଠକ ହେବାର ଅଛି ସେ ନେଇକି ଗୋଟେ ବଡ଼ ଧରଣର ବିଦ୍ରୋହ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।